अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ।
ନନା, ଟିକେ ଶୀଘ୍ର ଶୀଘ୍ର ବାହାଘର ସାରନ୍ତୁ। କେତେ ସମୟ ଏମିତି ବରକନ୍ୟା ବେଦୀରେ ବସିବେ?
ନିଅନ୍ତୁ, ବରକନ୍ୟାଙ୍କ ମୁଣ୍ଡରେ ମୁକୁଟ ବାନ୍ଧନ୍ତୁ।
I love you, Khushi.
ଖୁସି, ତୁ ଏ କ'ଣ କଲୁ? ଦି ଜଣଙ୍କ ଉପରେ ପଡ଼ିଥିବା ଗଇଁଠାଳକୁ କାଢ଼ିକି ଫୋପାଡ଼ି ଦେଲୁ।
ତମେ ଇଏ କ'ଣ କହୁଛ ସୁଷମା? ଖୁସି ତ ଯାହା କରିଛି ଠିକ୍ କରିଛି। ସେ ଯଦି ଗଇଁଠାଳକୁ କାଢ଼ିକି ଫୋପାଡ଼ି ନଥାନ୍ତା, ତାହେଲେ ନିଆଁ ତ ତାଙ୍କ ଦି ଜଣଙ୍କ ଦେହରେ ଲାଗିଯାଇଥାନ୍ତା।
ତା ମାନେ ଇଏ ବାହାଘର ନ ହଉ ବୋଲି ଇଏ ଭଗବାନଙ୍କର ସଂକେତ ନୁହଁ ତ? ଏବେ ବି ସମୟ ଅଛି ଖୁସି, ତମେ ଏ ବାହାଘରକୁ ଅଟକେଇ ଦିଅ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଯାହା ଆମ ଆୟତରେ ନାହିଁ ସେଥିପାଇଁ ଆମେ କେହି ଦାୟୀ ନୁହେଁ। ବେଦୀ ଉପରେ ବେଳେବେଳେ ଏମିତି ଘଟଣା ଘଟେ, ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ପୂର୍ଣ୍ଣବାବୁ, ଆଉ ଗୋଟେ ଗଇଁଠାଳର ବ୍ୟବସ୍ଥା କରନ୍ତୁ। ବର କନ୍ୟା ମଥାରେ ସିନ୍ଦୁର ଦେଲା ବେଳକୁ ଗଇଁଠାଳଟେ ନିହାତି ଆବଶ୍ୟକ।
ଏବେ ପୁଣି ନୂଆ ଗଇଁଠାଳ କୋଉଠୁ ମିଳିବ?
ହଁ, ଏଠି ପାଖରେ ତ ଲୁଗା ଦୋକାନ ନାହିଁ, ଏବେ ଗଇଁଠାଳଟା କୋଉଠୁ ମିଳିବ?
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏବେ ପୁଣି ଗଇଁଠାଳ କୋଉଠୁ ଆସିବ? କିଏ ଆଣିବ?
ମୁଁ ନେଇକି ଆସୁଛି।
ତୁ କୋଉଠୁ ଆଣିବୁ?
ତମେ ଚିନ୍ତା କରନି ମାଇଁ, ମୁଁ ଦେଖୁଛି କ'ଣ କରିହବ।
ତମେ କ'ଣ ଏବେ ବି ଭଗବାନଙ୍କ ସଂକେତକୁ ବୁଝିପାରିଲନି ଖୁସି? କେହି କିଛି ଚିନ୍ତା କରିବା ଆଗରୁ ତମେ ହିଁ ଗଇଁଠାଳ ଆଣିବାକୁ ବାହାରିଗଲ।
ଗଇଁଠାଳ ଏ ମନ୍ଦିର ଭିତରେ କ'ଣ ମିଳିବ? କହିଦେଇକି ସିନା ଆସିଲି ନେଇକି ଯାଉଛି, ହେଲେ ଯଦି ନ ମିଳିଲା? ମା, ତତେ ତ ସବୁ ଜଣା, ତାପରେ ପୁଣି ତୁ ଫେଣି ଆଉ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛୁ? ଗଇଁଠାଳରେ ନିଆଁ ଲଗେଇ କ'ଣ ତୁ କିଛି ଇସାରା ଦେବାକୁ ଚାହୁଁଛୁ? ଦେଖ ମା, ଏଇଟା ଫେଣୀଙ୍କ ଜୀବନର ପ୍ରଶ୍ନ। ମୁଁ ତ ବାସ୍ ଖାଲି ଏତିକି ଚାହୁଁଛି ଯେ ସେ ଯୋଉଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ସେ ବହୁତ ସରଳ ଆଉ ନିରୀହ ମା। ତୁ ତାଙ୍କ ପ୍ରତି କିଛି ବି ଅନ୍ୟାୟ କରନା, ବରଂ ତାଙ୍କୁ ଆଶୀର୍ବାଦ କର ଯେମିତି ଭଲରେ ଭଲରେ ତାଙ୍କ ବାହାଘରଟା ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।